ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ଭିଡ଼ିଓ କିଛି ପୋଷ୍ଟ କରିନଥିଲି, ଆଉ ଆଜି ଗଣେଶ ପୂଜାରେ ମୁଁ ଭିଡ଼ିଓ ଆଜି ବନାଉଛି ବହୁତ ଦିନ ପରେ, କାହିଁକିନା ଟିକେ ମୋବାଇଲରେ ପ୍ରୋବ୍ଲେମ୍ ଥିଲା। ତାପରେ ମୁଁ ବି ଅନ୍ୟ କାମରେ ଟିକେ ବ୍ୟସ୍ତ ରହିଥିଲି। ତାପରେ ଏସବୁ ଘରୋଇ ପ୍ରୋବ୍ଲେମ୍ ଥିଲା, ସେଇପାଇଁକି ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବନାଉନଥିଲି। ଆଉ ମୁଁ ବହୁତ ଦିନ ପରେ ପୁଣି ବ୍ୟାକ୍ କରିଛି ୟୁଟ୍ୟୁବରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଆଜି ଗଣେଶ ପୂଜା ପାଇଁ ସବୁ ରେଡ଼ି ହେଇସାରିଲେଣି। ଆଉ କାହାରି ନୂଆ ସାର୍ଟ ପ୍ୟାଣ୍ଟ ଆସିନି, ସବୁ ତାଙ୍କର ଯାହା ଥିଲା ପୁରୁଣା ସେଇଆ ପିନ୍ଧିଛନ୍ତି। କେମିତି ହେଉଛି? ଏଇଟା ଆମ ସାନ ଛୁଆ, ଦେଖି ମୁଁ ଲୁଚୁଛି। ଆଉ ରାକ୍ଷୀ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ମୁଁ ଯାଉଛି ନେଇକି ଆସେ। ତ ଫ୍ରେଣ୍ଡସ୍, ଯେହେତୁ ଗଣେଶ ପୂଜାରେ ଛୁଆଙ୍କ ପାଇଁ କିଛି ଡ୍ରେସ୍ ହେରିକା ଆସିନାହିଁ, ଯାହା ବି ପୁରୁଣା ଥିଲା ସେମାନେ ସବୁ ପିନ୍ଧି ପୁନ୍ଧାଇ ଯାଇଛନ୍ତି।
ନା ଆସିବ କେଇଠୁ ଆଉ?
ଆଉ ଦେଖନ୍ତୁ, ସେମାନେ ସବୁ ବାହାରିକି ବସିଛନ୍ତି। ଆଉ ରାକ୍ଷୀ ପାଇଁ ଗୋଟେ ସରପ୍ରାଇଜ୍ ଆସିଛି, ଯାହାକି ତାର ପାଉଁଜି ଛିଣ୍ଡି ଯାଇଥିଲା, ସେ ପାଇଁ ନୂଆ ପାଉଁଜି ଗୋଟେ ତା ପାଇଁ ଆସିଛି। ଦେଖନ୍ତୁ, ଏଇଟା ଆସିଛି ରାକ୍ଷୀର ନୂଆ ପାଉଁଜି। ଗଣେଶ ପୂଜାରେ ତାର ଡ୍ରେସ୍ କିଛି ଆସିନି, ତ ସେ ପାଇଁ ତାର ନୂଆ ଆସିଛି।
ଆଉ ଜୀବନ କେହି କିଣିପାରିବେନି,
ଆଉ ସେଇଟା ପିନ୍ଧିବ, ତାପରେ ପିନ୍ଧିକି ତାର ଯିବ ସ୍କୁଲକୁ।
ଆଉ ଜୀବନ କେହି କିଣିପାରିବେନି,
ଦେଖା, ଗୋଟେ ଦେଖା।
ଆଉ କେହି ଜୀବନ ଦେଖିନାହାନ୍ତି,
ଧନ ଦିଶୁଛୁ ନା ମୁଁ ଆଉ ରାକ୍ଷୀ
ଆଉ ଜୀବନରେ ଦେଖିନାହାନ୍ତି।
ଦୌଡ଼ ରଖ ଦେଖ।
ଏଇ ଯାହା
ଏଠିକି କର, ଆମେ ଯେ କରୁଛେ ନା ସେଟା ଦେଖ। ତ ଦେଖନ୍ତୁ, ତାର ନୂଆ ପାଉଁଜି ପିନ୍ଧିକି ଏବେ ରାକ୍ଷୀ ଯିବ ଗଣେଶ ପୂଜାକୁ। ଏବେ ସେମାନେ ବାହାରି ସାରିଲେଣି, ରାକ୍ଷୀ ବି ସବୁ ପାଉଁଜି ଫାଉଁଜି ପିନ୍ଧି ସାରିଲାଣି, ଆଉ ସବୁ ବାହାରି ସାରିଲାଣି, ସେ ସବୁ ଯିବେ ଗଣେଶ ପୂଜାକୁ। ଆଉ ତାଙ୍କ ସ୍କୁଲରେ ଗଣେଶ ପୂଜା ହେଉଛି। ଆସିଲା ପରେ ପୁଣି ମାମୁଁ ଘରେ ବି ହେଉଛି, ଯେଉଁ ମଳାସୁରଙ୍କ ଘରେ ଗଣେଶ ପୂଜା, ସେଠିକି ବି ଆମେ ସମସ୍ତେ ଯିବୁ। ତାପରେ ସେମାନେ ଏବେ ସେମାନେ ଯାଆନ୍ତୁ, ପୂଜା ସାରିକି ଆସିବେ।
ଲୋକ ଖାଇପାରିନି, ସେଟା କାହିଁ ପିନ୍ଧିକି ଯାଇଛୁ?
ନୂଆ ଗୋଟେ ଆଣିଦେଲୁନି ତାକୁ,
ଆଁ, ସେ ନୂଆ ଚପଲଟା ବାନ୍ଧିକି ଯାଇ ହବନି, କେହି ଯିବ କି ଆଉ?
ମାଡ଼ିକି ଯାଇପାରିବୁ ନା?
ଏଟା ଘୁଷୁରିକି ଚାଲିଛି ଛିଡ଼େଇକି।
ଆଚ୍ଛା ଆଚ୍ଛା, ଛିଣ୍ଡି ସେଟା ପିନ୍ଧେ ନା, ନହେଲେ ଚପଲ ମାଡ଼ି ଯା। ଏ ତ ମାଡ଼ି ଚାଲି ଯାଇପାରିବ। ଦେଖିକି ଯାଅ। ଏ ଛୁଆମାନେ ସବୁ ସ୍କୁଲକୁ ବାହାରିଗଲେ, ଆଉ ମୁଁ ଏବେ ରୋଷେଇ କାମରେ ଲାଗି ପଡ଼ିଲି। ଦେଖନ୍ତୁ, ଆଉ ଏବେ କୁନ୍ଦୁରି ଆଳୁ ଭଜା କରିଛି, ଆଉ ଗୋଟେ ଶାଗ କରିଛି। ଦେଖନ୍ତୁ, ଶାଗ ମାନେ ବାରମାସ ଶାଗ ପକେଇକି ଗୋଟେ ଶାଗ କରିଦେଇଛି। ଆଉ ଦେଖନ୍ତୁ, ଏବେ ରୋଷେଇ ଚାଲିଛି। ରୋଷେଇ ସାରିଲା ପରେ ମୁଁ ଖାଇବି। ଦେଖନ୍ତୁ, ଇଏ କୁନ୍ଦୁରି ଆଳୁ ଭଜା ମୁଁ କରିସାରିଛି ଅଲରେଡ଼ି, ଆଉ ଏବେ ଭଜା ବସିଛି। ଦେଖନ୍ତୁ, ଏଇନା ସଜନା ଶାଗ ଭଜା, ସଜନା ଶାଗ ଆଳୁ ପକେଇ ଗୋଟେ ଭଜା ହେଉଛି। ତ ଫ୍ରେଣ୍ଡସ୍, ଏବେ ତ ଆମର ରୋଷେଇ କାମ ସବୁ ଚାଲିଛି। ଏବେ ଶାଗ ଭଜା ହେଇସାରିଲାଣି ଅଲରେଡ଼ି। ଆଉ ତାପରେ ମୁଁ ଭାତ ହେବ, ତାପରେ ଗୋଟେ ପପେୟା ଆଳୁର ଗୋଟେ ସନ୍ତୁଳା ଗୋଟେ ବନେଇବି, ତାପରେ ମୁଁ ଭାତ ଖାଇବି। ତାପରେ ସନ୍ଧ୍ୟାବେଳକୁ ଆମର ଯେଉଁ ମଳାସୁରଙ୍କ ଘର, ତାଙ୍କର ପୂଜା ଅଛି, ଗଣେଶ ପୂଜା, ତ ସେଠିକି ଆମେ ଯିବୁ। ତାଙ୍କର ସେଠି ପୂଜା ଆଉ ସବୁ ଖାଇବା ପିଇବା କରନ୍ତି, ଆଉ ସେଠିକି ଆମେ ଯିବୁ। ତ ଫ୍ରେଣ୍ଡସ୍, ମୁଁ ରୋଷେଇବାସ ସାରିକି ଏବେ ଆସିକି ଖାଇତେ ବସିଗଲି ଆଉ ଖାଉଛି। ତାପରେ ବର୍ଷା ତ ହେଇସାରିଲାଣି ଏବେ। ଗଣେଶ ପୂଜାର ଦିନ ବି ଆଜି ବର୍ଷା ବନ୍ଦ ନାହିଁ, ଖରା ହେଇଥିଲା ପ୍ରବଳ, ଖରା ଏବେ ପଳେଇଗଲା, ତାପରେ ଏବେ ବର୍ଷା ଆରମ୍ଭ ହେଇଗଲା। ଇଏ ହେଉଛି କୁନ୍ଦୁଡ଼ି ଆଳୁ ଭଜା, ଇଏ ପୁଣି ଶାଗ ଯେଉଁ ଆଳୁ ପକେଇ ଭଜା ହେଇଛି, ସଜନା ଶାଗ।
ସେଇଟା ଚୁନ ଚୁନ କରି ପକାଯାଏ, ତୁ ସେ ପକେଇ।
କଟା ହେଇଛି, କଟା ହେଇଛି ଭାଇ,
ଏଟା ଆଳୁଟା।
ଏମିତି କରିଦେଲି। ଆଉ ଇଏ ହେଉଛି ପପେୟା ଆଳୁ ଝୋଳ, ତା ସହିତ ଗୋଟେ କଞ୍ଚା ଲଙ୍କା। ଏବେ ମୁଁ ଖାଉଛି ଭାତ। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଉଛି।
ଛୁଆ
ସେ ତାଙ୍କର କ'ଣ ମୁଢ଼ି ଖାଇବେ, ମୁଢ଼ି ଆଉ ତରକାରୀ ଖାଇବେ, ଭାତ ଖାଇବେନି।
ଆସେ।
ଛୁଆମାନେ ତ ସବୁ ସ୍କୁଲ ଯାଇଥିଲେ, ତାଙ୍କର ସେଠି କ'ଣ ସବୁ ହେଇଥିଲା ଖାଇବା ସବୁ ଖାଇ ଖାଇ ସବୁ ଆସିଛନ୍ତି। ଡାଲମା ଆଉ କ'ଣ ପୁରୀ ଆଉ ପାଏସ, ପାମ୍ପଡ଼, ମିଠା ଏମିତି କ'ଣ ହେଇଥିଲା, ଖାଇ ଖାଇକି ସବୁ ଆସିଛନ୍ତି।
ବସିକି ଖା। ବୁରା ବୁରା।
ଆଉ ଖାଇବୁ ନା ଭାତ? ଖାଇବ। ଆଉ ଦେଖନ୍ତୁ, ଏବେ ବର୍ଷା ହେଉଥିଲା, ତାପରେ ପୁଣି ଖରା କଲା।
ବସିକି ଖାଇଯା।
ବସ। ଖାଇବୁନି, ସେ ଖାଇବନି ମନା କରୁଛୁ।
ନା, ମୁଁ ଖାଇବି। ଭାତ ଖାଇଲେ ପେଟ ବାହାରି ପଡ଼ିଲାଣି।
ଭାତ ଖାଇଲା ପେଟ ବାହାରି ପଡ଼ିଲାନି, ମୁଢ଼ି ତରକାରୀ ଖାଇବେ। ଦ୍ୱିପହରେ ଭାତ ଖାଇନି, ମୁଢ଼ି ତରକାରୀ ଖାଇବେ।
ଖାଉଛ ଦଶ କାମ ଦାମ କିଛି।
ଯାଉନ ବିଲର ହଉଛୁ ହାଣିକି ନଟା ମେଞ୍ଚେ ପକେଇଦେବ,
ତରକାରୀ ଗୋଳେଇ ଖାଇଦଉନୁ।
ସୁସୁନ ନଟା, ବଢ଼ିଆ ଶାଗ ହବ।
ହେଲେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦିନ 4ଟା 4:30 ବାଜିଲାଣି, ଆଉ କିଛି ସମୟ ପରେ ପୁଣି ସନ୍ଧ୍ୟା ହେଇଯିବ। ଦେଖନ୍ତୁ, ଆଜି ଗଣେଶ ପୂଜାରେ ବର୍ଷା ବନ୍ଦ ନାହିଁ, ଆଉ ଝିପିଝିପି କରିକି ବର୍ଷା ହେଉଛି ଦେଖନ୍ତୁ। ଏବେ ସନ୍ଧ୍ୟା ବାଜିଗଲାଣି, ଆଉ ମୁଁ ସବୁ ବାହାରି ବୁହୁରା ସାରିକି ଲୁଗାପଟା ପିନ୍ଧି ବାହାରି ସାରିଲିଣି। ଆଉ ଏବେ ଯିବୁ ମାମୁଁ ଘରକୁ, ଖାଲି ଟିକେ ସନ୍ଧ୍ୟା ଦେଇ ଦେଇକି ମାମୁଁ ଘରକୁ ଯିବୁ ସମସ୍ତେ। ତ ଫ୍ରେଣ୍ଡସ୍, ଏବେ ମୁଁ ସନ୍ଧ୍ୟା ଦେଇ ସାରେ ତାପରେ ଆମେ ଯିବୁ। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ମାମୁଁ ଘରକୁ।
ମୋ ଗରମ ଏଇଟା କହିନି ମୋର ହସି ହସି ପୁଣି ଅଙ୍ଗନା ହଉ ସିଲେଟ କଥା ଟିକେ ଖରାପ ନା, ପୁଣି କହୁଛି ଅଙ୍ଗନବାଡ଼ି ପହଞ୍ଚିଲି। ହଁ, ସିଲେଟ କରିଦେନି ପାଠ ପଢିବା ପାଇଁ। ହସି ହସି ପେଟ ବଥା।
ଜୟ ଶ୍ରୀରାମ। କେତେ ହଉଛନ୍ତି
ମୁଣ୍ଡ ଖରାପ କରିଦବ ସିଏ। ପାଣ୍ଡା ମତେ ଡାକୁଥିଲା, କହିଲା ମୁଁ ପଇସା ଦେମି ଚା ତୁ ମତେ କହିଛି। ଇଆଡ଼େ ଆମକୁ ସବୁ ଇଆଡ଼େ ପେଲି।
କିଏ ଗଲା?
ଆମେ ଯାଇନଥିଲେ ନା ଏଇ ଯେ ଇଏ ଏଟା କିନ୍ତୁ ତ ଇଏ ପରମେଶ୍ୱର ମହାଦେବ ଯାଇଥିଲେ।
କିଏ ତାରିଣୀ?
ତା ନିଜର ତା ସାଙ୍ଗ।
ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ମାମୁଁ ଘରେ ଅଛୁ। ତ ଚାଲନ୍ତୁ ଦେଖିବା ତାଙ୍କ ଘରେ କେମିତି ପୂଜା ହେଇଛି। ଆଜ୍ଞା ନା, ଖାଇନି ଖାଇନି, ଖାଇବା ଚାଲ।
ଏଟା ଦେଇଦେବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତାଙ୍କର ଉପର ତାଲାରେ ଠାକୁର ପୂଜା ହେଉଛି, ଆଉ ତଳ ତାଲା ସବୁ ରୋଷେଇ ଘର ସବୁ ଡାଇନିଂ ଫାଇନିଂ ପଡ଼ିଛି, ସେଠି ଆଉ ଜାଗା ନାହିଁ, ତ ଉପର ତାଲାରେ ହିଁ ପୂଜା ହେଉଛି। ଦେଖନ୍ତୁ, ଏଠି ପୂଜା ହେଉଛି, ଏଠି ବି ଖାଇବେ ପ୍ରସାଦ ବି ଏଠି ଖାଇବା ପାଇଁ ଦିଆହେଉଛି ଲୋକମାନଙ୍କୁ, ଆଉ ଲୋକମାନେ ସେ ଖାଇକି ବି ଗଲେଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତାଙ୍କର ପୁରୀ ତରକାରୀ, କ୍ଷୀରି ଆଉ ତା ସହିତ ଚୁଡ଼ା ଭୋଗ ହେଇଛି। ମୋର ଖାଇବା ମୁଁ ବାଢ଼ି ନେଇଛି। ଏବେ ରାକ୍ଷୀ ଏବେ ବସିକି ଖାଉଛି, ଆଉ ଏଠି ମା ବି ତାଙ୍କର ବସିକି କ'ଣ କ୍ଷୀରି ଖାଉଛନ୍ତି। ଏଠି ସିଲୁ ମିଲୁ ତାଙ୍କର ବସିକି ଚାଲିଛି ତାଙ୍କର ମସ୍ତି। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଖାଇଦେବି, ଖାଇସାରିଲା ପରେ ଆମେ ଘରକୁ ଯିବା। ଆମେ ଅଛୁ ମାମୁଁଙ୍କ ଘରେ, ଆଉ ତାଙ୍କର ସବୁ ପୂଜାପୂଜି ସରିଯାଇଛି। ସନ୍ଧ୍ୟାବେଳ ବେଳକୁ ଆମେ ଆସିଲୁ ସନ୍ଧ୍ୟାବେଳେ, ତ ସନ୍ଧ୍ୟାବେଳେ ତାଙ୍କ ପୂଜା ସରିଯାଇଛି, ଆଉ ସେ ଲୋକମାନେ ବି ଖାଇକି ବହୁତ ଲୋକ ପଳେଇଲେଣି। ତେବେ ଚାରିଆଡ଼େ ପୂଜା ହେଉଛି, ବେଶୀ ଲୋକ ବି ହେବେନି, ତଥାପି ଯାହା ବି ଆଖପାଖ ଲୋକ ଖାଇ ଖାଇ ଗଲେଣି, ଆଉ ଆମେ ବି ଖାଇସାରିଲୁଣି। ଆଉ ଦେଖ, ଆଉ କିଛି ସମୟ ରହିକି ତାପରେ ଘରକୁ ପଳେଇଯିବା। ଆଉ
କବାଟଟା ଭାଇ କୁକୁର ଗୋଳେଇବ।
ଆଣିଲୁ ନା ଟିଫିନଟା?
ହେଇପରାଇ ଚା।
କିସ ଦେଖୁଛ ତମେ ପୂଜା କରିବା ଯେ କହୁଛ?
ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ଆଉ ସବୁ ବ୍ୟାଗରେ ପୁରେଇ ପୁରାଇକି ନେଇ ନୁଆଇକି ଆମେ ଯାଉ ସମସ୍ତେ ଘରକୁ। ଆଉ ରାତି 10ଟା 10:30 ହେଇଗଲାଣି।
ପୁରା ଝୁଲେ ହେଇଛି, ପୁରା ଟେକି ପାରୁନାହିଁ ଯେ କୁଇଣ୍ଟାଲ ଲୋକ ନାଗୁଛୁ।
ତ ଏବେ ଆମେ ଯାଉଛୁ ଘରକୁ।
ଏଇଟା କୁଇଣ୍ଟାଲ ଉପରେ ଅଛି।
ମାମୁଁ ଘର ବି ବିଦାୟ।
ହଁ।